ଆସନ୍ତାକାଲିଠାରୁ କଟକରୁ ହଟିବ ସଟ୍ଡାଉନ୍। କଟକ ମହାନଗର ନିଗମ ଅଞ୍ଚଳରୁ ସଟ୍ଡାଉନ୍ ହଟିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ବଳବତ୍ତର ରହିବ ଲକଡାଉନ୍ ନିୟମ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ ଦୋକାନ ବଜାର। 50% କର୍ମଚାରୀଙ୍କୁ ନେଇ ଖୋଲା ରହିବ ସରକାରୀ ଅଫିସ୍। କୋଭିଡ କଟକଣା ସର୍ତ୍ତ ସହ ସହରରେ ସପିଂ ମଲ୍ ମଧ୍ୟ ଖୋଲିବ। ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ମଧ୍ୟ ବଳବତ୍ତର ରହିବ। କଟକରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଗତ 4 ତାରିଖରେ ସିଏମ୍ସି ସଟ୍ଡାଉନ୍ ଘୋଷଣା କରିଥିଲା। 6 ରାଉଣ୍ଡ ଆକ୍ଟିଭ ସର୍ଭେଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ପରେ ସ୍ଥାନୀୟ ସଂକ୍ରମଣ ହୋଇନଥିବା ଜଣାପଡ଼ିଥିବା କହିଛି ସିଏମ୍ସି। ତେଣୁ ସଟ୍ଡାଉନ୍ର ଆଉ ଆବଶ୍ୟକତା ନଥିବାରୁ ଏହାକୁ ପ୍ରତ୍ୟାହାର କରାଯାଇଥିବା କୁହାଯାଇଛି। ତା ବଦଳରେ ଜାରି ରହିବ ଲକଡାଉନ୍ ନିୟମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, କାଲିଠାରୁ କଟକରୁ ସଟ୍ଡାଉନ୍ ହଟିବ, କିନ୍ତୁ ଲକଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ଆଉ କ'ଣ ସୂଚନା ମିଳିଛି ସିଏମ୍ସି ତରଫରୁ?
ସୁପ୍ରିୟା, ଦେଖନ୍ତୁ, ଗୋଟେ ବଡ ଖବର ସାମ୍ନାକୁ ଆସିଛି ଏବଂ ଆସନ୍ତାକାଲିଠାରୁ କଟକରେ ସଟଡାଉନ କଟକଣାକୁ ହଟେଇ ଦେବ ସିଏମସି ଏବଂ ଏନେଇ ବର୍ତ୍ତମାନ ଏକ ବିଜ୍ଞପ୍ତି ପ୍ରକାଶ କରିଛି ସିଏମସି। ଏବଂ ସୂଚନା ଦେବାକୁ ଚାହିଁବି, ସବୁଠାରୁ ବଡ କଥା ହଉଛି କଟକରେ ସପିଂ ମଲ୍ ଖୋଲିବା ପାଇଁ ସିଏମସି ମଧ୍ୟ ଅନୁମତି ଦେଇଛି। ତେବେ ଆଉ ନିୟମ ବାବଦରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଗୁଡିକ ଖୋଲା ରହିବ ଏବଂ ସମସ୍ତ ଦୋକାନ ଗୁଡିକ ଖୋଲା ରହିପାରିବେ ବୋଲି ସିଏମସି ନିଷ୍ପତ୍ତି ନେଇଛି। ଏବଂ ଏହା ସହିତ ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଏହା ସହିତ ଯଦି ଦେଖିବା, ଯୋଉ ସରକାରୀ ଅଫିସ ଗୁଡିକ ରହିଛି ସେଠି 50% କର୍ମଚାରୀଙ୍କ ରହିକି ସେମାନେ ଅଫିସ ଖୋଲି ପାରିବେ ଏବଂ ଯୋଉ ରେଷ୍ଟୁରାଣ୍ଟ, ହୋଟେଲ ଗୁଡିକ ରହିଛି ସେମାନେ କେବଳ ପାର୍ସଲ ନେଇପାରିବେ ଏବଂ ବସ୍ ଏବଂ ରେଳ ସେବା ଯେପରି ଚାଲୁଥିଲା ତାହା ସେଇଭଳି ଭାବେ ଚାଲିବ। କିନ୍ତୁ ଏସବୁ ଭିତରେ ଗୋଟିଏ ସପିଂ ମଲ୍ ଗୁଡିକୁ ଖୋଲିବା ପାଇଁ ପୁଣି ଥରେ ନିଷ୍ପତ୍ତି ନେଇଛି ସିଏମସି ଏବଂ ସପିଂ ମଲ୍ ଗୁଡିକ ଦୀର୍ଘ ଦିନ ପରେ କଟକରେ ପୁଣି ଖୋଲାଯିବ। ଏବଂ ଯାହା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ କି ରାତି 9ଟା ପର୍ଯ୍ୟନ୍ତ ଦୋକାନ ଗୁଡିକ ଖୋଲିବ, କିନ୍ତୁ ସେଥିରେ କିଛିଟା ପରିବର୍ତ୍ତନ ସିଏମସି କରିଛି। କାହିଁକିନା ସୁପ୍ରିୟା, ଆପଣ ଜାଣିଥିବେ କଟକରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାରେ ଲାଗିଛି, ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଆଜି ଯଦି ଦେଖିବା ସିଏମସିରେ ବର୍ତ୍ତମାନ ସୁଦ୍ଧା 239ଟି କେସ୍ ରହିଛି, ସେଥିମଧ୍ୟରୁ ଆକ୍ଟିଭ କେସ୍ କେବଳ 200ରୁ ଅଧିକା, ଅର୍ଥାତ୍ 205ଟି ଆକ୍ଟିଭ କେସ୍ ରହିଛି। ଏହାକୁ ନଜରରେ ରଖି କିପରି ଚେନ୍କୁ ବ୍ରେକ୍ କରିହବ ବା ସଂକ୍ରମଣକୁ କିପରି ରୋକି ହବ, ସେଥିପାଇଁ ସଟଡାଉନ ଘୋଷଣା କରିଥିଲା ସିଏମସି। ତେବେ କିଛି ଦିନର ସଟଡାଉନ ପରେ କଟକଣାକୁ ହଟେଇବାକୁ ସିଏମସି ନିଷ୍ପତ୍ତି ନେଇଛି। ଏହାରି ଭିତରେ ଡୋର ଟୁ ଡୋର ସର୍ଭେଲାନ୍ସ କରିଥିଲା ଏବଂ ଏହା ସହିତ ସ୍ୱାବ ନମୁନା ଅନେକ ସ୍ଥାନରେ ପରୀକ୍ଷା ମଧ୍ୟ କରାଯାଇଥିଲା। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ମାଳିସାହି, ଯୋଉ ରାଣୀହାଟର ମାଳିସାହି ରହିଥିଲା, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା, ତାକୁ ମଧ୍ୟ ହଟେଇ ଦିଆଯାଇଛି। ସେ ଏରିଆର ପ୍ରାୟ ସେ କଣ୍ଟେନମେଣ୍ଟ ଏରିଆର ଲୋକମାନଙ୍କ ଟେଷ୍ଟ ମଧ୍ୟ ସ୍ୱାବ କରାଯାଇଥିଲା, ତାହା ନେଗେଟିଭ ଆସିବା ପରେ କଣ୍ଟେନମେଣ୍ଟ ଜୋନକୁ ମଧ୍ୟ ହଟେଇ ଦେଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ କଣ୍ଟେନମେଣ୍ଟ ଜୋନ୍କୁ ମଧ୍ୟ ହଟାଇ ଦିଆଯାଇଛି। କିନ୍ତୁ ଦେବାଶିଷ, ଯଦି ଆପଣ ଦେଖିବେ ତାହେଲେ ଲଗାତାର ଭାବରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବଂ ସାନିଟାଇଜ ମଧ୍ୟ କରାଯାଉଥିଲା ଘରକୁ ଘର ବୁଲି, ଦୋକାନ ଘରଗୁଡ଼ିକ ମଧ୍ୟ ପୂର୍ବରୁ ସାନିଟାଇଜ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ମଧ୍ୟ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢ଼ି ଚାଲିଛି, ପୋଲିସ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଏକ ସମୟରେ ସଟ୍ଡାଉନ୍ ହଟାଇବାର ନିଷ୍ପତ୍ତି ସିଏମ୍ସି କାହିଁକି ନେଲା, ସେ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଗୋଟିଏ ସପ୍ତାହ ହବ କଟକ ସହରରେ ସଟଡାଉନ ଲାଗି ରହିଥିଲା ଏବଂ ଯେହେତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢିଥିଲା, ପରିସ୍ଥିତି ଆହୁରି ବିଗିଡିବାକୁ ନଜରରେ ରଖି ବା ପରିସ୍ଥିତି ଅଣାୟତ୍ତ ହେବା ନଜରରେ ରଖି ସଟଡାଉନ ଘୋଷଣା କରିଥିଲା। ତେବେ ଯେହେତୁ କିଛି ଦିନ ହବ କଟକ ସହରର ପୁରା ବିଭିନ୍ନ ୱାର୍ଡକୁ ସାନିଟାଇଜ କରିବା ପାଇଁ ସିଏମସି ନିଷ୍ପତ୍ତି ନେଇଥିଲା ଏବଂ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲା। ଏହାପରେ ଏହି ନିଷ୍ପତ୍ତି ନେଇଛି କି ସଟଡାଉନ କଟକଣାକୁ ହଟେଇଯିବ, କାହିଁକିନା ଦୀର୍ଘ ଦିନ ଧରି କଟକରେ ସଟଡାଉନ ରହିଥିଲା। ସଟଡାଉନ ନିୟମକୁ ଲୋକମାନେ ମଧ୍ୟ ପାଳନ କରିଥିଲେ ଏବଂ ଅନେକ କଟକଣା ଭିତରେ ଅବିକା ବର୍ତ୍ତମାନ କଟକଣା ରହିଛି, ସେଇ କଟକଣା ମଧ୍ୟରେ ଲୋକମାନେ ଚଳପ୍ରଚଳ କରିବେ ବା ଯେହେତୁ ସେଥିରେ ମଧ୍ୟ କିଛି କଟକଣା ରହିଛି, କାହିଁକିନା ରାତି 7ଟା ପରେ ରାତ୍ରିକାଳୀନ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବେ ରହିବ ଏବଂ ତା କଡାକଡି ଭାବେ ପାଳନ କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡିକ ରହିଛି ସେଠି 50% ଷ୍ଟାଫକୁ ରଖି କାମ କରିବେ ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ଠିକ ଭାବେ ପାଳନ କରିବା ପାଇଁ ଦୋକାନ ଗୁଡିକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଦୋକାନ ଗୁଡିକୁ ବନ୍ଦ କରିବା ପାଇଁ ମଧ୍ୟ ସିଏମସି କୁହାଯାଇଛି। ଯଦି କେହି ନିୟମକୁ ଭାୟୋଲେଟ କରିବେ, ତେଣୁକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ। ତେଣୁ ବର୍ତ୍ତମାନ ସମୟ ଆସିଛି, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା କଟକବାସୀ ଦୀର୍ଘ ଦିନ ହବ ଧରି ଦେଖିବା ସଟଡାଉନ ଏବଂ ଲକଡାଉନ ନିୟମ ସହିତ ନିଜକୁ ଖାପ ଖୁଆଇ ସାରିଲେଣି। କାହିଁକିନା ଦୀର୍ଘ 3ରୁ 4 ମାସ ହବ ସଟଡାଉନ ଏବଂ ଲକଡାଉନ ନିୟମ ସରକାର କରୁଛନ୍ତି ବା ପ୍ରଶାସନ କରୁଛି। ଲୋକମାନେ ନିଜେ ମଧ୍ୟ ବୁଝି ସାରିଲେଣି କି ସଟଡାଉନ ଏବଂ ଲକଡାଉନ ନିୟମରେ ନିଜକୁ ଖାପ ଖୁଆଇବାକୁ ପଡିବ ଏବଂ କାହିଁକି ନା କରୋନା ଯେହେତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ସହରରେ, ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏବଂ ଯେହେତୁ ଲୋକାଲ କେସ୍ ବାହାରୁଛି, ତାକୁ କିପରି ବ୍ରେକ୍ କରାଯାଇ ପାରିବ, ଲୋକାଲ କେସ୍।
ଦେବାଶିଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କାଲିଠାରୁ କଟକରେ ହଟିବ ସଟ୍ଡାଉନ୍। ସପ୍ତାହ ଧରି ସଟ୍ଡାଉନରେ ରହିଥିଲେ କଟକବାସୀ। ସିଏମ୍ସି ସଂକ୍ରମଣର ଭୟାବହତାକୁ ଦେଖି ଏଭଳି ଏକ ନିଷ୍ପତ୍ତି ନେଇଥିଲା, କିନ୍ତୁ ବର୍ତ୍ତମାନ ସିଏମ୍ସି ଯାହା ନିଷ୍ପତ୍ତି ନେଇଛି ଯେ ଲକଡାଉନରେ ଯାହା ପୂର୍ବଭଳି କଟକଣା ରହିଥିଲା ତାହା ଜାରି ରହିବ। ଏଥିସହ ମଲ୍ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେବଳ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ।